ମୁଁ commander Sushant Kumar Mohanty, Cuttack NCC Cuttack group headquarters ତରଫରୁ ଆଉ ଆମର ଯେଉଁ ନ୍ୟାସନାଲ୍ ସଙ୍ଗର 150 ଇୟର୍ସର ସେଲିବ୍ରେସନ୍ ଉପଲକ୍ଷରେ 1500 କ୍ୟାଡେଟ୍କୁ ନେଇକି ହେରିଟେଜ୍ ୱାକ୍ କରୁଛୁ ଆମେ। ଆମେ ବାରବାଟୀରୁ ଷ୍ଟାର୍ଟ କଲୁ। ବାରବାଟୀରୁ ଷ୍ଟାର୍ଟ କଲା ପରେ ଆମେ ଆସିଛୁ ନେତାଜୀ ସୁଭାଷ ବର୍ଥ ପ୍ଲେସ୍ ଆଉ ୟାପରେ ଆମେ ମେରିଟାଇମ୍ ମ୍ୟୁଜିୟମ୍ ଯିବୁ। ଆଉ ଏଇ ଯେଉଁ 1500 କ୍ୟାଡେଟ୍ସ ଅଛନ୍ତି, ଏମାନେ ମୋର୍ ଦେନ୍ 15 ସ୍କୁଲ କଲେଜେସ୍ରୁ ଅଛନ୍ତି। ଏମାନେ ବନ୍ଦେ ମାତରମର ଯେଉଁ ସିଗ୍ନିଫିକାନ୍ସ ଅଛି, ଆମର ଯେଉଁ ଜାତୀୟତା ବୋଧ ଅଛି, ଆମର ଯେଉଁ ଦେଶପ୍ରେମ ଅଛି, ଏଇ କ୍ୟାଡେଟ୍ ମାନେ ସେ ସ୍ଲୋଗାନ ଦେଇ ଯେତେବେଳେ ରାସ୍ତାରେ ଆମେ ଯେତେବେଳେ ୱାକ୍ କରିକି ଆସିଲୁ, ସେମାନେ ନିଜେ ତ ସେମାନେ ଅନୁପ୍ରାଣିତ, ସେମାନେ ଯେଉଁ ଏଠି ଲୋକାଲ୍ ପପୁଲେସନ୍ ଅଛି ତାଙ୍କୁ ବି ଇନ୍ସପାୟାର କରୁଛନ୍ତି। ଆଉ ଆମର ଯେଉଁ ଭ୍ୟାଲୁଜ୍ ଅଛି, ବେସିକାଲି ଯେଉଁ ଆମ ଫ୍ରିଡ଼ମ୍ ଫାଇଟର ମାନଙ୍କର, ଆମର ଯେଉଁ ବନ୍ଦେ ମାତରମର ଯେଉଁ ମିନିଂ ଅଛି, ଯେଉଁ ସୁଜଲମ ସୁଫଲମ, ଆମର ଯେଉଁ କଣ୍ଟ୍ରି ଅଛି, it is rich with pure water, pure air. ଆଉ ତାର ସେମାନେ ମୂଲ୍ୟବୋଧ ବୁଝିବେ। ଆଉ ସେମାନେ ତାର ଯେଉଁ ସବୁ ଏବେର ଯେଉଁ ସମସ୍ୟା ଅଛି, basically how to conserve all these things, ଆମର ଯେଉଁ କଣ୍ଟ୍ରିର ଯେତେ ଯେଉଁ କ୍ୱାଲିଟିଜ୍ ଗୁଡ଼ାକ ଅଛି ତାକୁ କେମିତି କନଜର୍ଭ କରିବେ, ସେମାନେ ଆର ଏଇ ନେଇ ପ୍ରତିଜ୍ଞାବଦ୍ଧ। ଆଉ ସେମାନେ ନିଶ୍ଚୟ ଆମର ଯେଉଁ ଲୋକାଲ୍ ପପୁଲେସନ୍ ତାଙ୍କୁ ଅନୁପ୍ରାଣିତ କରିବେ।
ଆଜି ଆମେ ଏଠି ଏକାଠା ହେଉଛୁ ନେତାଜୀ ବର୍ଥ ମ୍ୟୁଜିୟମରେ। ଏଠି 1500 କ୍ୟାଡେଟ୍ସ ଅଛି, NCC cadets. ତ ଆଜିର ସିଗ୍ନିଫିକାନ୍ସ ହେଉଛି କି 7th November 1875ରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲିଖିଥିଲେ ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ଅଛି ବନ୍ଦେ ମାତରମ୍। So it continues to inspire us even today. It continues to give us goosebumps even today. ତ ଆମେ ଆଜି ସେଲିବ୍ରେଟ୍ କରୁଛୁ 150 years of this great song that our freedom fighters have given us. ତ ଏହି ସିଗ୍ନିଫିକାନ୍ସ ହେଉଛି और ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏହି ସିଗ୍ନିଫିକାଣ୍ଟ ଡେରେ।